ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ମୁଁ ବନେଇବି ରୋହି ମାଛର କାଲିଆ। ଆକ୍ଚୁଆଲି ମାଛ କାଲିଆ ଆଉ ମାଛ ତରକାରୀ ଟିକେ ଡିଫରେନ୍ସ ଥାଏ। ଏଇଟା ପୁରା ମୁଁ ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି। ଏକଦମ ମାଛ ପୁରା ମସଲାରେ ଜଷ୍ଟ ଲଟପଟ ହେଇଥିବ ଆଉ ଏକଦମ ସୁନ୍ଦର କଲର୍ ବି ହେଇଥିବ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତରକାରୀର ପୁରା ପ୍ରିପାରେସନ୍ ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 1 କେଜି ରୋହି ମାଛ ନେଇକି ତାକୁ ଭଲସେ ଧୋଇ ନେଇଛି। ତା ଦେହରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା, 1 ଟି ସ୍ପୁନ୍ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ୟାକୁ ଆମେ 15 ମିନିଟ୍ ମ୍ୟାରିନେଟ୍ ହେବାକୁ ରଖିବା। ଭିତରେ ଆମେ ରେଷ୍ଟ ପ୍ରିପାରେସନ୍ ସବୁ ଦେଖି ନେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଗୋଟେ ରସୁଣକୁ ଛଡ଼େଇ ନେଇଛି, ତାର କୋଲା ସବୁ ବାହାର କରି ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। 2ଟା ଟମାଟୋ ନେଇଛି, ତାକୁ ଆମେ ପ୍ୟୁରି ବନେଇ ନେବା। ଗୋଟେ ପିଆଜକୁ ଆମେ ସ୍ଲାଇସ୍ କରି କାଟିକି ରଖିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ର ଫିସ୍ ମସଲା ନେଇଛି, 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ଏଇଟା କଲର୍ଟା ବହୁତ ବଢ଼ିଆ ଆସିଥାଏ ତରକାରୀର। 1/4 କପ୍ ଫ୍ରେଶ୍ ଦହି ନେଇଛି, ୟାକୁ ଆମେ ଭଲସେ ପୁରା ଫେଣ୍ଟି ନେବା। କିଛି କଟା ଧନିଆ ପତ୍ର ନେଇଛି ଆଉ ସୋରିଷ ତେଲ ନେବା ମାଛକୁ ଫ୍ରାଏ କରିବା ପାଇଁ ଆଉ ତରକାରୀ କରିବା ପାଇଁ। ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେଉଛି। ତେଲଟା ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବେ। ତେଲ ଏଠି ଆମର ଗରମ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଧୂଆଁ ଉଠୁଛି। ମାଛକୁ ଆମେ କେୟାରଫୁଲି ଦେବା। ଆକୁ ଆମେ ବୋଥ୍ ସାଇଡ଼୍ ଭଲସେ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ 1 ମିନିଟ୍ ପୁରା ହେବାକୁ ଦେବା, ବାର ବାର ତାକୁ ଲେଉଟେଇବେନି। ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଲେଉଟେଇ ନେବା ଆଉ ମାଛକୁ ଆମେ ଫ୍ରାଏ କରିନେବା। ଯଦି ଆମେ ବାର ବାର ଲେଉଟେଇବା ତ ମାଛ ଆମର ଭାଙ୍ଗିଯିବ। ମାଛ ଏଠି ଦେଖନ୍ତୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଆଉ ରେଷ୍ଟ ମାଛ ସବୁ ଭାଜି ନେବା। ମୁଣ୍ଡକୁ ଟିକେ ଭଲ କି କଡ଼ାକିରି ଭାଜିବେ। ମାଛ ସବୁ ମୋର ଭାଜି ହେଇଗଲାଣି। ଆମେ ସେମ୍ କଡ଼େଇରେ ତେଲ ଆମର କିଛି ଅଛି, ମୁଁ ଆଉ 1 ଟି ସ୍ପୁନ୍ର ସୋରିଷ ତେଲ ଦେଉଛି। ତାକୁ ଭଲସେ ଗରମ କରିବେ ଧୂଆଁ ଉଠିଲା ପର୍ଯ୍ୟନ୍ତ। 2ଟା ତେଜପତ୍ର ଦେବା, 2ଟା ଶୁଖିଲା ଲଙ୍କା ଦେଉଛି। ଶୁଖିଲା ଲଙ୍କାର ଫ୍ଲେଭରଟା ତେଲରେ ଜାରି ହେଲେ ବହୁତ ବଢ଼ିଆ ଆସିଥାଏ ତରକାରୀରେ। ହାଫ୍ ଟି ସ୍ପୁନ୍ ଜିରା ଦେବା, ଟିକେ ତାକୁ ଆମେ ଫ୍ରାଏ କରିଦେବା। ଗୋଟେ ପିଆଜକୁ ମୁଁ ଏଠି ସ୍ଲାଇସ୍ କରି ନେଇଛି, ତାକୁ ଦେଇଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜ ଏଠି ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିଦେବା। ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଦେଇକି ତାକୁ ଟିକେ ଫ୍ରାଏ କରିବା, ଜଷ୍ଟ 10 ସେକେଣ୍ଡ ଭଳିଆ ଫ୍ରାଏ କରିବା। ଆ ଦ୍ୱାରା କ'ଣ ହେଇଥାଏ ନା ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ। ଆଉ ବେଶୀ ସମୟ ଫ୍ରାଏ କରିବେନି, ଗୁଣ୍ଡ ମସଲା ଅଛି, ଜଳିଯିବ। ଏବେ ବାଟିଥିବା ମସଲା ଆମେ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଷିବା। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ମସଲା ଏଠି 2 ମିନିଟ୍ ହେବ ମୁଁ ୟାକୁ କଷୁଥିଲି। ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଆମେ ଟମାଟୋକୁ ପ୍ୟୁରି କରିକି ଯେଉଁ ରଖିଛେ ତାକୁ ଦେଇଦେବା। ଟମାଟୋର ପ୍ୟୁରି ଦେବା ଦ୍ୱାରା କ'ଣ ହେଇଥାଏ ନା ଗ୍ରେଭିର ରିଚନେସ୍ଟା ବହୁତ ବଢ଼ିଆ ହେଇଥାଏ ଆଉ ଅଳ୍ପ ମସଲାରେ ବି ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ହେଇଥାଏ। ତରକାରୀର କଲର୍ଟା ବି ବହୁତ ଭଲ ଆସିଥାଏ। ଆପଣ କଟା ଟମାଟୋ ଦେବା ବଦଳରେ ଟମାଟୋକୁ ପ୍ୟୁରି କରିକି ଯେମିତି ହେଲେ ଦେବେ। ଟିକେ ଆମେ ଫ୍ରାଏ କରିସାରିଲା ପରେ ଆମେ ଫିସ୍ ମସଲାକୁ ମିଶାଇବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଷିବା। ଦେଖନ୍ତୁ, ମସଲା ଏଠି ମୋର ପୁରା କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଦହିକୁ ଭଲସେ ଫେଣ୍ଟି ନେଇକି ମସଲାରେ ମିଶାଇବା। ତାକୁ ପୁରା ଏକଦମ କୁଇକଲି ମସଲା ସହିତ ମିଶାଇ ଦେବା, ନହେଲେ ଦହି ଆମର କଟିଯିବ। ଆପଣ ଯଦି ଜଲ୍ଦି ଜଲ୍ଦି ମିଶାଇ ନ ପାରିବେ, ତେବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଦହିକୁ ମିଶାଇବେ। ଭଲସେ ଦହି ମିଶିଗଲା ପରେ ପୁଣି ଗ୍ୟାସ୍ ଫ୍ଲେମ୍କୁ ଅନ୍ ରଖିବେ। ଏଠି ଦହି ମୋର ଭଲସେ ପୁରା ମିଶିଗଲାଣି। ଦହିର ଟିକେ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ଏଠି ପୁରା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ପାଣି ମନେ ରଖିଥାନ୍ତୁ, କୌଣସି ବି ମସଲା ତରକାରୀରେ, ମାଛ ମସଲା ହେଉ, ଚିକେନ୍ ମସଲା ହେଉ, ମଟନ୍ ମସଲା ହେଉ, ପାଣିଟାକୁ ଗରମ କରିକି ଦେବେ। ମୁଁ ଏଠି ପାଣି ଗରମ କରି ନେଇଛି। 2 କପ୍ ଭଳିଆ ମୁଁ ଏଠି ପାଣି ଦେଉଛି। ଆଉ ଏ ତରକାରୀ ଆକ୍ଚୁଆଲି ଝୋଳ ବେଶୀ ରହିନଥାଏ, ଅଳ୍ପ ପୁରା ଲଟପଟିଆ ହେଇଥାଏ ତରକାରୀଟା, ତ ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ମନେ ରଖିଥାନ୍ତୁ, ଗରମ ପାଣି ହିଁ ଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 1 ପିଞ୍ଚ ଭଳିଆ ଚିନି ଦେଉଛି। ଅଧିକ ଦେବେନି, ଅଧିକ ଦେଲେ ତରକାରୀଟା ମିଠା ହେଇଯିବ। ଭଜା ମୁଣ୍ଡକୁ ଆମେ ଏବେ ତରକାରୀରେ ମିଶାଇ ଦେବା। ଆଦରେ କ'ଣ ହେଇଥାଏ ନା, ମୁଣ୍ଡଟା ବି ଆମର ଭଲସେ ସିଝି ଯାଇଥାଏ ଆଉ ମାଛର ଯେଉଁ ଫ୍ଲେଭରଟା ମସଲାରେ ବହୁତ ବଢ଼ିଆ କରି ପୁରା ଆସିଯାଇଥାଏ। ଏବେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଛାଡ଼ିବା। ମୁଁ ଏଠି 5ରୁ 6 ମିନିଟ୍ ହେବ ସିଝାଉଥିଲି। ତରକାରୀରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ମୁଣ୍ଡ ବି ଭଲ ଭାବରେ ପୁରା ଆମର ସିଝି ଯାଇଛି। ଏବେ ଆମେ ଭଜା ମାଛ ସବୁ ମିଶାଇବା। କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଆମେ ଫୁଟେଇ ନେବା। ମାଛ ପକାଇଲା ପରେ ବେଶୀ ସମୟ ଜମା ବି ଫୁଟେଇବେନି, ମାଛ ଭାଙ୍ଗିଯିବ। ଏବେ ଆମେ କଟା ଧନିଆ ପତ୍ର ଦେବା, ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେବା, ଟିକେ ସବୁକୁ ମିଶାଇ ଦେବା। ତରକାରୀ ଆମର ରେଡ଼ି ହେଇଗଲା। ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ରେଷ୍ଟୁରାଣ୍ଟ ଠାରୁ ବା ଢାବା ଠାରୁ ବହୁତ ହି ଭଲ ଲାଗିବ। ଆଉ ଘରେ ହେଇଥିବାରୁ ହେଲ୍ଦି ବି ମଧ୍ୟ। କିଛି ଆଦେହରେ ଆମେ କଲର୍ ଆଡ଼୍ କରୁନୁ। ଢାବା କିମ୍ବା ରେଷ୍ଟୁରାଣ୍ଟରେ ସେମାନେ ବହୁତ କଲର୍ ଆଡ଼୍ କରିଥାନ୍ତି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରେସିପିଟି ଯଦି ଭଲ ଲାଗିଲା ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଓ ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବହୁତ ଇନ୍ସପାୟାର କରିଥାଏ ଭିଡ଼ିଓ ବନାଇବା ପାଇଁ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।